ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖାଲି ବାକି। ଘଷି ଦେ ଆଜି, ଘଷି ଦେ, ମୋ କାର୍ଡ ଘଷି ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ।
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇସ୍, ଏବେର ଟାଇମ୍ ହେଇଗଲାଣି ସେ ପାଖାପାଖି କେତେଟା, 10ଟା ହେଇଗଲାଣି। ଆଣ୍ଡ ଆମେ ଆମର ଅଫିସ୍, ମାନେ ଅଫିସ୍ ଷ୍ଟାଫ୍, କଲିଗ୍ ସମସ୍ତେ ମିଶିକି ଫ୍ରେଣ୍ଡସ୍ ବାହାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଦେଖ ସମସ୍ତେ କେମିତି ପୁରା ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଓ my God, hi. So are you all excited? ମାନେ ସିରିୟସଲି, ଇଏ ଟିକେ ପୂର୍ବରୁ ବହୁତ ଜୋରେ କାନ୍ଦୁଥିଲେ, କ'ଣ ପାଇଁ ଟିକେ ଟିକେ ପଚାରି ରଖିବା। ମାନେ କ'ଣ ପାଇଁ କାନ୍ଦୁ?
ମୁଁ ଆମ ଘରୁ କେବେ ବି ଛାଡ଼ିକି ଯାଏନି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ତ ମୋତେ ବହୁତ କାନ୍ଦ ଲାଗୁଛି।
ମାନେ ସତରେ, ମାନେ ଏତେ ବଡ଼ ହେଇସାରିଲାଣି, ଅଫିସ ଏବେ ଚାକିରି କରୁଛ, ଜବ୍ କରୁଛ, ତାପରେ ବି।
କ'ଣ କରିବା ଆଉ, ମୋ ଘର ଲୋକ କେବେ ବି ଛାଡ଼ିକି ଯାଏନି। ମୋ ମା କଥା ବହୁତ ମନେ ପଡୁଛି।
ଠିକ୍ ଅଛି। ସୋ କ୍ୟୁଟ୍ ନା, ସୋ ସ୍ୱିଟ୍, କେତେ ଭଲ ପାଇବା ଅଛି। ଠିକ୍ ଅଛି, ଠିକ୍ ଅଛି ଗାଇସ୍, ଆଉ ଟିକେ ପରେ ମାନେ ଆମର ବସ୍ ଆସିଯିବ, ତାପରେ ଆପଣଙ୍କୁ ଦେଖା ହେଉଛି, ତାପରେ ଷ୍ଟାର୍ଟ କରିବା। ଆଉ ଚାଲ, let's go.
ଇରେ କହିବଲେ ସାର୍।
ନା ନା, ହିପ୍ ହିପ୍ କହିବା ହେଲା। 3, 2, 1, hip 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 hip.
ଜୟ ଏବିଆଇ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପଚାର ବି ନାହିଁ କେତେ ଖୁସି ଅଛି।
ଓ ମାଇ ଗଡ୍।
ଫାଇନାଲି ଆଜି ଏତେ ଦିନ ପରେ ଆମର ପ୍ରଚେଷ୍ଟା ସକ୍ସେସ୍, ସଫଳ।
ସକ୍ସେସ୍ ହେଇଛି ନାଇଁ? ଏଇଟା କାହାର?
ଏଇଟା ମୋର ମନ।
ଏଇଟା ଉପରେ ଅଛି।
ହଁ।
ଠିକ ଅଛି।
ମ୍ୟାମ୍, ଆପଣ କ'ଣ କହିବେ?
ଏକଦମ ଝକାସ।
ଏକଦମ ଝକାସ। Ma'am, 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 ma'am.
Chicken କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖାଲି ବାକି। ଘଷି ଦେ ଆଜି, ଘଷି ଦେ, ମୋ କାର୍ଡ ଘଷି ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ବେଗ ବଢ଼େଇ ଦେ।
କ'ଣ କହୁଥିଲେ ମ୍ୟାମ୍, ଆଉ ଥରେ ଟିକେ କହିଲେ?
ଆରେ ମୁଁ ଯେତେବେଳେ ଜାଣିଲି ଯେ ପାଣି ବାହାରିଛି।
କଣ କହୁଥିଲେ?
ମୁଁ କହିଲି ଆମେ ଆସିକି ତପ୍ତ ପାଣିରେ ପହଞ୍ଚିଲୁ। ଏଠି ବହୁତ ଥଣ୍ଡା, ତ ଆମେ ନିଆଁ ପୁଇଉଛୁ।
Wow, so nice.
ସ୍ରୋତ, ଏଠି କଣ କହିବ?
ଆରେ ବନ୍ନା, ଏଠି ପାଣି।
କିଛି ଗୋଟେ କୁହ, ଏଇଟା ୟୁଟ୍ୟୁବରେ ଆସିବ।
ମତେ ପ୍ରବଳ ଶୀତ କରୁଛି।
ତାପରେ?
ଆଉ କିଛି କହିହବନି।
ଆଚ୍ଛା।
ସ୍ରୋତ, ଏପଟେ ଦେଖ। ଆରେ ଏପଟେ ଦେଖେ, ଏପଟେ ଦେଖି କହ।
କଣ କହିବି?
କଣ?
କ'ଣ ଚାଲିଛି?
କୁଆଡେ ଆସିଛୁ, କୁଆଡେ?
ଆମେ ଆସିଛେ ପିକନିକ ଜିରା।
ପିକନିକରେ କଣ ଅଘଟଣ ହେଲା କୁହ।
ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତପ୍ତ ପାଣି, ଦେଖିପାରୁଥିବ। ତ ଏଇଠିରେ ଅଛି ଗୋଟେ ମନ୍ଦିର, ବହୁତ ହି ବ୍ୟୁଟିଫୁଲ୍ ମନ୍ଦିର। ଆଣ୍ଡ ଲୋକେସନ୍ ଗାଇସ୍ ଦେଖନ୍ତୁ, ସକାଳୁ ଏବେ ପାଖାପାଖି 6:30 ବାଜିଗଲେ। ଗାଇସ୍, ମୁଁ ଶୁଣିଛି ଯେ ତପ୍ତ ପାଣିରେ ବହୁତ ଗରମ ପାଣି ବାହାରେ। ଦେଖୁଛନ୍ତି, ଆଗରେ ପୁରା ଧୂଆଁ ବାହାରୁଛି, ପୁରା ଗରମ ଗରମ ପାଣି। ଆଉ ସେଇଟା ଦେଖିବା ଗାଇସ୍ କେମିତି କ'ଣ ଏଇଠି। ଗାଇସ୍, ସବୁବେଳେ ଗରମ ପାଣି ହିଁ ବାହାରେ, ବୁଝିପାରୁଛ ନା? ଦେଖନ୍ତୁ ଗାଇସ୍। ଦେଖ ଗାଇସ୍, ଏଇଠି ଦେଖ ଗାଇସ୍, ମନ୍ଦିର। ଏଇଟା ହେଉଛି ତପ୍ତ ପାଣି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହିଁ ତପ୍ତ ପାଣି। ଆଉ ଶିବଲିଙ୍ଗ ଦେଖିପାରୁଥିବ ଅଛି, ନନା ପୂଜା ବି କରୁଛନ୍ତି। ମସ୍ତ, ପୁରା ଧୂଆଁ ବାହାରୁଛି। ଲୋକମାନେ ଏଠି ସବୁ ଗାଧଉଛନ୍ତି, ଦେଖିପାରୁଥିବ। ଓ, ଏମିତିଆ ଶୀତ ପାଗରେ ଯଦି ଏଇଭଳିଆ ତପ୍ତ ପାଣିରେ ମିଳିଯିବ, ଧୂଆଁ ବାହାରୁଛି, ମଜା ହିଁ ଆସିଯିବ ଗାଇସ୍। ଦେଖ ଦେଖ ଗାଇସ୍, ଏଇଟା ହେଉଛି ତପ୍ତ ପାଣି, ପୁରା ଗରମ ପାଣି, ଯେଉଁଟାକି ରହସ୍ୟମୟ। ରହସ୍ୟ ମାନେ ଗରମ କ'ଣ ପାଇଁ ସବୁବେଳେ ରହୁଛି 24x7 ଆଉ ସବୁ ମାସରେ ରହୁଛି, ସେଇଟା କେହି ବି ଆଜି ଯାକେ ପତା ଲଗେଇ ପାରୁନାହାନ୍ତି। ମାନେ ଏପଟେ ଯେଉଁ ଗରମ ପାଣିଟା ବାହାରୁଛି, ଏଇଟା ଯାଉଛି ଡାଇରେକ୍ଟ ସେପଟେ। ସେପଟେ ସବୁ ଲୋକମାନେ ଗାଧୋଇ ପାରୁଛନ୍ତି। ଆଉ ତ ଏଇଟା ହେଉଛି ତପ୍ତ ପାଣି। ଚାଲ, ଦେଖେଇଦେଲି ଆପଣମାନଙ୍କୁ। ଆଉ ଗାଇସ୍, ପୁରା ପାଣିରୁ ଧୂଆଁ ଫୁଆଁ ପୁରା ବାହାରୁଛି, କାହିଁକିନା ଏ ପାଣିଟା ହିଁ ଗରମ ଗାଇସ୍। ଲୋକମାନେ ଗାଧଉଛନ୍ତି ଏଠି। ଚଲ, ଏଠୁ ବାହାରି ଯିବା ଆଉ। ସୋ ଗାଇଜ୍, ଏଇ ଜାଗାକୁ ଆସିକି ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏକ୍ସପିରିଏନ୍ସ କଲି ତପ୍ତ ପାଣି, ମାନେ ପାଣିଟାର ପୁରା ଗରମ ଆଣ୍ଡ ପୁରା ଧୂଆଁ ବାହାରୁଛି। ଆଣ୍ଡ ସିରିୟସଲି ବହୁତ ହି ଅମେଜିଂ ଲାଗିଲା, ଆପଣମାନଙ୍କ ସହିତ ବି ସେୟାର କଲି। ଆଣ୍ଡ ଚାଲ, ଏଇଠୁ ବାହାରି ଯିବା। ଏଇଠୁ ବାହାରିକି ଆହୁରି ବହୁତ ଜାଗା ଯିବାର ଅଛି, ଜିରାଙ୍ଗ, ଖସଡ଼ା, ଲାଇକ୍ that, ଏମିତିଆ ବହୁତ ସାରା ଜାଗାକୁ ଯିବାର ଅଛି ଗାଇଜ୍। ଚାଲ, let's go. Good morning guys, have fun. Sir, ମୋତେ ଗୋଟେ କୁପନ୍। ସାର୍, ମୋତେ ଗୋଟେ କୁପନ୍। ସାର୍, ଗଳେଇ ଦେ। ଗାଇସ୍, ଫାଇନାଲି ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବାକୁ। ଆମ ମିଳିଗଲା। ଇଏ ହେଉଛନ୍ତି ଆମର ସାର୍, ଆମ ସିନିୟର ସାର୍। ତ ଚାଲ ଖାଇବା, କ'ଣ କ'ଣ ଅଛି ଆମେ ଦେଖିବା ଗାଇସ୍। ଆସୁ ଆସୁ ତ ଦେଖାହେଉଛି ବହୁତ ସାରା ମିଠାସ ଅଛି, ମିଠାସ, ବହୁତ ସାରା ମିଠା ଅଛି guys. Hey Ritun, say hi to my vlog. Hi, how are you? ହଁ, ଚାଲ ଖାଇବା। Hi, say hi to my vlog. Hi. ଚାଲ ଗାଇସ୍, ଦେଖିବା। Say hi to my vlog.
ମୁଁ ଖାଇବିନି ଏବେ, ମେଡିସିନ ଖାଇଛି, ସେଥିପାଇଁ ମୁଁ ପାର୍ସଲ ନେଇଯାଇଛି।
ଓ, ଭେରି ନାଇସ୍, ଗୁଡ୍। ଚାଲ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କ'ଣ ବ୍ରେକଫାଷ୍ଟ ଅଛି ଦେଖିଦେବା। ତ ଗାଇସ୍, ଦେଖିପାରୁଥିବ ବ୍ରେକଫାଷ୍ଟରେ ଏଇଟା କ'ଣ କହନ୍ତି ମୁଁ ତ ଜାଣିନି। ରାଇସ୍, ଆଚ୍ଛା, ଫ୍ରାଇଡ୍ ରାଇସ୍ରେ ବି ଅଛି। ମାନେ ବ୍ରେକଫାଷ୍ଟରେ ଗୋଟେ ଇଡଲି, ଉପମା, ପୁରୀ, ବହୁତ ସାରା ଜିନିଷ ଅଛି ଗାଇସ୍। ବହୁତ ସାରା ଜିନିଷ ଅଛି ନା। ହଁ, ତ ଦେଖିବା କ'ଣ ଖାଇବା। ଚାଲ, ଆମକୁ ତ ଗୋଟେ ଗୋଟେ ଗାଇସ୍ କୁପନ୍ ମିଳୁଛି, କୁପନ୍ ନେଇକି ଏଠି ପଶିବା ଆଉ। ଚାଲ, let's. Show guys, ଦେଖିପାରୁଥିବ ଗରମ ଗରମ ପୁରା ଆସିଯାଇଛି ମୋର ବ୍ରେକଫାଷ୍ଟ। ମୁଁ ଆଣିଛି ପୁରୀ ଆଣ୍ଡ ଉପମା। ଏଇଟା ହେଉଛି ଉପମା, ଏଇଟା ହେଉଛି ପୁରୀ ଆଣ୍ଡ ତିନି ପ୍ରକାରର ମାନେ ଅଛି କରି ଆଣ୍ଡ ତାପରେ ଗୋଟେ ମିକ୍ସ ଭେଜ୍ ଅଛି ଆଣ୍ଡ ତାପରେ ଚଟନି ଅଛି। ଆଉ ଚାଲ ଖାଇଦେବା। ଆଣ୍ଡ ଏଇଠି ମୋର ମ୍ୟାମ୍ସ ମାନେ ଅଛନ୍ତି, ଯେଉଁମାନେ କି ବ୍ରେକଫାଷ୍ଟ ଖାଉଛନ୍ତି। ଦେଖିପାରୁଥିବ ସମସ୍ତେ ଅଛନ୍ତି। Hi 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 hi. ସମସ୍ତେ ପୁରୀ, ଉପମା, ଇଡଲି ବିଡଲି ଖାଉଛନ୍ତି। ହଁ, ମୁଁ ତ ଖାଇଦେବି, ବାସ୍ ଦେଖେଇ ଦେଉଛି ଆଉ। ଚାଲ ଗାଇସ୍, ଦେଖିପାରୁଥିବ ସମସ୍ତେ ଏଠି ବ୍ରେକଫାଷ୍ଟ କରୁଛନ୍ତି ଆଣ୍ଡ ଏପଟେ ବି କରୁଛନ୍ତି। ସମସ୍ତେ ବ୍ରେକଫାଷ୍ଟ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ଅଛି ସମସ୍ତଙ୍କ, ଗରମ ଗରମ। ଚାଲ ଖାଇବା। ସୋ ଗାଇସ୍, ଦେଖିପାରୁଥିବ ଏଇଟା ଆମର ସ୍ପଟ୍, ଯେଉଁଠିକି ଆମର ରୋଷେଇ ଫୋଷେଇ ହେବ ଆଣ୍ଡ ଏଇଠି ଖିଆପିଆ ହେବ। ସୋ ଜିନିଷ ଗୁଡ଼ା ଆମେ ନେଇ ଆସୁଛୁ। ଦେଖିପାରୁଥିବ ଚାରିଟା ପାଣି ବୋଟଲ, ବାଲ୍ଟି ବାଲ୍ଟି ଆଣ୍ଡ ଏଥିରେ ସବୁ ସାଲାଡ଼ ପାଇଁ ଜିନିଷ ଅଛି ଆଣ୍ଡ ଏଠି ସବୁ ରୋଷେଇ ଫୋଷେଇ ହେବ ଗାଇସ୍। ଏପଟେ ଚିକେନ୍ ବି ଅଛି ଗାଇସ୍। ସୋ ସେଇଠି ଦେଖିପାରୁଥିବ ଏଇଟା ହେଉଛି ଖସଡ଼ା, ଯେଉଁଠିକି ଆମେ ଯିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଆଣ୍ଡ ସେଠି ତ ଆମେ ଗାଧେଇବୁ, କାହିଁକିନା ଆମେ ଗାଧେଇନୁ। ଆଉ ଅଧା ଜଣ ସେ ତପ୍ତ ପାଣିରେ ଗାଧେଇ ପଡ଼ିଥିଲେ, ଯେଉଁଟାକି ଆପଣ ଟିକେ ପ୍ରିଭିୟସଲି ଦେଖିଥିବେ। ଆଉ ଚାଲ ତ ଏଇଠି ଯାଇକି ଦେଖିବା ଗାଇସ୍। ଏଇଠି ଆମର ଖସଡ଼ା, ଖସଡ଼ା ପାଖରେ ଗାଧେଇବା ଆଣ୍ଡ କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ପ୍ଲିଜ୍ ବ୍ଲଗ୍କୁ ଭିଡ଼ିଓ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ାରେ। ଆଣ୍ଡ ଦେଖିପାରୁଥିବ, ଗୋଟେ ଡେଞ୍ଜର ପୋଲ ଏଠି ଅଛି, ଯେଉଁଟାକି ଆମେ ପାସ୍ କରି ଯିବୁ ଗାଇସ୍। ଆଣ୍ଡ ପାଣିର ସୁଅ ଦେଖିପାରୁଥିବ, ଅଲଗା ପ୍ରକାର। ଇଏ ଆମ ସାର୍ ହେବେ, ତ ସାର୍ଙ୍କ ସହିତ ମୁଁ ଯାଉଛି ଆଣ୍ଡ ସାର୍ଙ୍କ ମୋର ମିଶିକି ଗାଧେଇବୁ। ଆଣ୍ଡ ସାର୍, ପ୍ଲେସ୍ଟା କେମିତି ଲାଗୁଛି sir? Amazing, amazing place, amazing weather, amazing. And ଆମେ ଭାବୁଥିଲୁ ଖରା ଫରା ହେବନି, ଗାଧେଇବାକୁ ବହୁତ ଶୀତ ଲାଗିବ, କିନ୍ତୁ ଠିକ୍ ଟାଇମ୍ରେ ଖରାଟା ହେଇଗଲା। ତ ଆମେ ଗାଧେଇବୁ ହିଁ ଗାଧେଇବୁ ଆଣ୍ଡ ବହୁତ ସାରା ମଜାମସ୍ତି କରିବୁ। ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବୁ। ତ ଚାଲ ଦେଖିବା।
ଛୋଟ ଭାଇଟା ଚ୍ୟାନେଲକୁ ଟିକେ ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଛୋଟ ଭାଇଟା ଛୋଟ ଛୋଟ ଭିଡ଼ିଓ କରୁଛି, ତାକୁ ଟିକେ ସପୋର୍ଟ କରିବେ।
Thank you so much. ତ ଆପଣମାନେ ସପୋର୍ଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ତ ଭିଡ଼ିଓ ନେଇକି ଆସୁଛୁ ସବୁବେଳେ। ଆଉ ଚାଲ ଦେଖ। ଆଣ୍ଡ ଏଇଟା ହେଉଛି ଖସଡ଼ା ଏଇଥିପାଇଁ, କାହିଁକିନା ପୁରା ଛୋଟ ଛୋଟ ୱାଟରଫଲ୍ସ ଟାଇପ୍ର ପୁରା ହେଇଛି, ତ ସେଥିପାଇଁ। ଆଉ ଦେଖ ଗାଇସ୍, ଅମେଜିଂ ପ୍ଲେସ୍ ଆଣ୍ଡ ସମସ୍ତଙ୍କ ସହିତ ଆସିଛୁ, ମଜା ମସ୍ତି ପୁରା ଚାଲିଛି। ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ। ସୋ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି? ଓ ପୁରା ଗାଧେଇଂ ଗାଧେଇଂ ନାଇସ୍। ପାଣି କେତେ ଥଣ୍ଡା, ପୁରା ଚିଲ୍ ଫ୍ରିଜ୍ ପାଣି ତ। ଆଉ ଗାଇସ୍, ଦେଖିପାରୁଥିବ, ଆମର କ୍ୟାମେରା ବି ଆସିଯାଇଛି। ସାର୍ ଫଟୋ ଉଠାଉଛନ୍ତି। କ୍ୟାମେରା ଆସିଯାଇଛି, DSLR। Sir, କେମିତି ଲାଗୁଛି? ତ ଗାଇସ୍, ଏଇଠି ଆମେ ବହୁତ ବଢ଼ିଆ କିନି ଏନ୍ଜୟ କରୁଛୁ। ଆଣ୍ଡ ସାର୍ ମାନେ ତ ଗାଧେଇଲେଣି, ଅଲଗା ପିଲାମାନେ ବି ଗାଧେଇଲେଣି। ଆଣ୍ଡ ଏଇ ସାର୍ଙ୍କ ଘରୁ ତ ଗାଧେଇବେ ଏବେ। ଆଣ୍ଡ ଦେଖିବା, ପ୍ୟାଣ୍ଟ ଫ୍ୟାଣ୍ଟ ନେଇକି ଆସିବା, ମୁଁ ଯେଉଁଟା ଘରୁ ନେଇକି ଯାଇଛି, ସେଟା ଗାଧେଇବା। ଆଉ ଆଣ୍ଡ ବହୁତ ହି ବଢ଼ିଆ ଅମେଜିଂ ଲାଗୁଛି ଗାଇସ୍। ଚାଲ ଦେଖିବା କେମିତି ଗାଧେଇ କେମିତି କ'ଣ ଲାଗିବ। ଚାଲ ଦେଖ, ଅଲଗା ପ୍ରକାର ଗାଇସ୍, ଅଲଗା ପ୍ରକାର ଭ୍ୟୁଜ୍, ଅଲଗା ପ୍ରକାର ନେଚର୍। ଆଣ୍ଡ ଏଇଠି ଛୋଟ ୱାଟରଫଲ୍ ଟାଇପ୍ର ଅଛି। ଗାଇସ୍, ଫାଇନାଲି ଆମେ ଦେଖିପାରୁଥିବ, ମାନେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଣ୍ଡ ମାନେ ଏଇଠି ଆମେ ପୁରା ଭଲସେ ପୁରା ଏକ ନମ୍ବର ଗାଧେଇବା ପୁରା ବାଥ୍ ଆମେ ନେଇଗଲୁ ଭଲସେ ପୁରା। ଆଣ୍ଡ ଏବେ ଆମେ ଯାଉଛୁ ଯେଉଁଠି ଆମ ଫିସ୍, ଯେଉଁଠିକି ଆମର ତିଆରି ହେଉଛି ସବୁ ଖାଇବା ପିଇବା, ସେଇଠିକି ଆମେ ଯାଉଛୁ। ଆଉ ପୁରା ରକିଂ, ପୁରା ଅଲଗା ପ୍ରକାର। ଚାଲ ଯିବା, let's go. And ଗାଧେଇକି କେମିତି ଲାଗିଲା ସାର୍?
ବହୁତ ଫ୍ରେଶ୍ ଲାଗିଲା।
ଆଉ କେତେ ଥଣ୍ଡା ପାଣି ଥିଲା?
କୁହନି, ବହୁତ ଥଣ୍ଡା।
ଅଲଗା ପ୍ରକାର ଥଣ୍ଡା ପାଣି ଥିଲା। ଆଣ୍ଡ ଖରା ବି ଯୋଉ ଭଳିଆ ଦଉଛି, ତାକୁ ପୁରା ଆଡ଼ଜଷ୍ଟ ହେଇଗଲା। ଆଉ କ'ଣ, ଚାଲ ଗାଇସ୍ ଯିବା, ଡେଷ୍ଟିନେସନରେ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଚାଲ, ଗାଧେଇ ପଡ଼ିଲୁ, ଫ୍ରେଶ୍ ଲାଗିଲା। Let's go, let's ride. So guys, ଖିଆ ପିଆ ତ ସରିଲା। ଆଣ୍ଡ ଏଇଠି ସବୁ ଜିନିଷ ପତ୍ର ଲୋଡ଼ ହେଉଛି ବସ୍ରେ। ଆଣ୍ଡ ଏବେ ଆମେ ବାହାରିବୁ ଜିରାଙ୍ଗ, ଯେଉଁଟାକି ଫେମସ୍ ଜାଗା। ଏଇଟା ଥିଲା ଖସଡ଼ା, ଗାଧୁଆ ପାଧୁଆ କରିଦେଲୁ, ତାପରେ ଯାଉଛୁ ଜିରାଙ୍ଗ। ଗାଇସ୍, ଚାଲ ଜିରାଙ୍ଗରେ ଦେଖାହେଉଛି। ଆଣ୍ଡ ବହୁତ ଟାୟାର୍ଡ଼ ଫିଲ୍ ହେଉଛି ଗାଇସ୍, ବହୁତ କାମ ଫାମ ବି ହେଉଛି, ତ ଖଟି ଫଟି ଡ୍ୟାନ୍ସ ଫାନ୍ସ ସବୁ ଚାଲିଛି। ଚାଲ ଜିରାଙ୍ଗ ଯାଇକି ଦେଖାଉଛି। Let's go, let's ride guys. ଚାଲ ଯିବା ଏବେ ଜିରାଙ୍ଗ। ଜିରାଙ୍ଗରେ ଦେଖାହେଉଛି। ଜିରାଙ୍ଗରେ ଯାହା ଯାହା ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବ୍ଲଗ୍ଟିକୁ ଏବେ ଯାଇକି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲ ଦେଖା ହେବା ଜିରାଙ୍ଗରେ, let's go. So guys, final ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗରେ, ଦେଖିପାରୁଥିବ। ଆଣ୍ଡ ମୋ ସହିତ ଦେଖ କିଏ ଅଛନ୍ତି। ହ୍ୟାଲୋ। ଚାଲ ଯିବା ଜିରାଙ୍ଗ, ଚାଲ ଯିବା ଜିରାଙ୍ଗ, ବୁଲିକି ଆସିବା। ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ମୋଷ୍ଟ ପ୍ରୋବାବଲି ଗୋଟେ ଟେମ୍ପଲଟା ବୋଧେ, ମନ୍ଦିର। ଚାଲ ଯିବା, ସମସ୍ତେ ଆଗରେ ଗଲେ, ଚାଲ ଯିବା। ସୋ ଗାଇସ୍, ଏଇଠି ଗୋଟେ 5 ରୁପିସ୍ର ଟିକେଟ୍ ହେଉଛି। ଟିକେଟ୍ ହେଇସାରିଲା ପରେ ଏଇଠି ଭିତରେ ଏଣ୍ଟ୍ରି ହେଉଛି। ଟିକେଟ୍ ଫାଷ୍ଟ କାଟିକି ତାପରେ ଏଣ୍ଟ୍ରି କରିବେ। ଆଉ ଆଣ୍ଡ ଏଇଠି ସମସ୍ତେ ଦେଖିପାରୁଥିବେ, ଲାଇନ୍ ଲଗେଇକି ଅଛନ୍ତି। ତାପରେ ହାଇ ହାଇ, ତ ଲାଇନ୍ ଲଗେଇକି ଟିକେଟ୍ କାଟିକି ଯିବା। ଆଉ ଚାଲ, let's go. So guys, finally we reached at Jirang temple. Jirang temple ଦେଖିପାରୁଥିବ ଗାଇସ୍, ଆଣ୍ଡ ଲୋକେସନ୍ ଦେଖିପାରୁଥିବ ଗାଇସ୍, ଅଲଗା ପ୍ରକାର ପୁରା ବହୁତ ବଡ଼ ଲୋକେସନ୍ ଅଛି। ଏଇଠି ବହୁତ ଜଣ ରହୁଛନ୍ତି। ଆଣ୍ଡ ଏଇଟା ହେଉଛି ଟେମ୍ପଲ୍, ଇନ୍ the sense ବୁଦ୍ଧଙ୍କ ମନ୍ଦିର, ବୁଦ୍ଧ ଠାକୁରଙ୍କ ମନ୍ଦିର। ତ ଯିବା ଦେଖିବା, ବୁଦ୍ଧ ମନ୍ଦିର ଦେଖିବା। ଆଣ୍ଡ ମୁଁ ଏଇଠି ଥରେ ଆସିଥିଲି ଗାଇସ୍, ସେତେବେଳେ ମୁଁ ଭ୍ଲଗିଂ କରିବି ନଥିଲି। ଆଣ୍ଡ ଭିତରେ କ'ଣ ସବୁ ଇଭେଣ୍ଟସ୍ ଚାଲିଛି ଗାଇସ୍, ଦେଖିବା। Let's go. And ଇଏ ସବୁଆଡ଼େ ଗୋଟେ ଗୋଟେ ଫଟୋ ଉଠେଇ ଯାଉଛନ୍ତି। ଠିକ୍ ଅଛି, ଭେରି ନାଇସ୍। ଆଣ୍ଡ ଇଏ ବି ଯୋଉଠି ଦେଖୁଛନ୍ତି, ଗୋଟେ ଗୋଟେ ଫଟୋ ଉଠେଇ ଯାଉଛନ୍ତି। ଆଣ୍ଡ ସେ ତାଙ୍କ ଫଟୋ ଉଠେଇ ଦେଉଛନ୍ତି ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ। ପାଣି ଟିକେ ଅଛି। ଓକେ, ବହୁତ ବଢ଼ିଆ ଗାଇସ୍, ବହୁତ ବଢ଼ିଆ। ଇଭିନିଂ ଟାଇମ୍ରେ ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଆଣ୍ଡ ସମସ୍ତେ ଆସୁଛନ୍ତି ଗାଇସ୍। ଚલો ଗାଇସ୍, ମନ୍ଦିର ଭିଜିଟ୍ କରିବା, ମନ୍ଦିର ଭିତରକୁ ଯିବା। ଆରଥର ଯେତେବେଳେ ଆସିଥିଲି ଗାଇସ୍, ଆରଥର ଯେତେବେଳେ ଆସିଥିଲି ମନ୍ଦିର ବନ୍ଦ ହେଇଯାଇଥିଲା, କାହିଁକିନା 5:30 ପରେ ହେଇଥିଲା। ଏଇଟା ଆକ୍ଚୁଆଲି 5ଟା ହିଁ ଖୋଲା, ତ ଏବେ 4ଟା କେତେ ବାଜିଛି। ସୋ ଚାଲ ଦେଖିବା କେମିତି କ'ଣ ଅଛି ଆଣ୍ଡ କେତେ ବଡ଼ ଏରିଆ ଦେଖ ଗାଇସ୍। ଆଣ୍ଡ ଏଠି ଯେଉଁମାନେ ରୁହନ୍ତି ନା, ତାଙ୍କମାନଙ୍କ ସହିତ ବି ଆପଣମାନଙ୍କୁ ମିଟ୍ କରିଦେବି। ଦେଖ, ଆଉ ଥରେ ସ୍ପଟେଡ଼ ଫଟୋ ଉଠାଉଛନ୍ତି। ହୋଲ୍ ଲୋକେସନ୍ ଦେଖନ୍ତୁ ଗାଇସ୍, ପୁରା ହୋଲ୍ ଲୋକେସନ୍। ସେପଟେ ଗୋଟେ ମାଉଣ୍ଟେନ୍ ବି ଦେଖାହେଉଛି, ବହୁତ ସୁନ୍ଦର। ଆଣ୍ଡ ସମସ୍ତେ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ। ଆଣ୍ଡ ବହୁତ ହି ବଢ଼ିଆ ଅଛି ଗାଇସ୍। ଭିତରକୁ ଯିବା ଚାଲନ୍ତୁ। ଆଣ୍ଡ ମୋ ଗୋଟେ ଭଏସ୍ ଚେଞ୍ଜ ହେଇଯାଇଛି, କାହିଁକିନା ଥଣ୍ଡା ପାଣିରେ ପୁରା ଗାଧେଇଲି, ଯେଉଁଟାକି ଆପଣ ପ୍ରିଭିୟସଲି ଦେଖିଥିବେ କ୍ଲିପ୍ସରେ। ଚାଲ ଯିବା ଭିତରକୁ। ଏଇଠି ଜୋତା ଫୋତା ଓହ୍ଲାଉଛନ୍ତି, ଓହ୍ଲେଇକି ଭିତରକୁ ଯିବା ଆଉ। ଆଣ୍ଡ ସୋ ବ୍ୟୁଟିଫୁଲ୍ ଆଣ୍ଡ ବହୁତ ହି ବଢ଼ିଆ ଡିଜାଇନ୍। ଆଉ ଏପଟେ ସବୁ ଲେଖା ହେଇଛି, ଏଇଟା ସବୁ ନେପାଳୀ। ଆଣ୍ଡ ଚାଲ ଦେଖିବା ଭିତରେ କ'ଣ ହେଉଛି। ଚାଲ ଦେଖନ୍ତୁ ଗାଇଜ୍, ମ୍ୟାମ୍ ଏଠି ଫଟୋ ଉଠାଉଛନ୍ତି, ବହୁତ ହି ବଢ଼ିଆ ଦେଖାଉଛନ୍ତି। ହାଏ। ଚାଲ ଯିବା ଭିତରକୁ। ବହୁତ ହି ବଢ଼ିଆ ଗାଇସ୍, ଦେଖନ୍ତୁ ଗାଇସ୍, ବହୁତ ହି ବଢ଼ିଆ ଲାଗୁଛି, ପିସଫୁଲ୍ ଲାଗୁଛି। ଆଣ୍ଡ ଦେଖାଉଛି ଆପଣଙ୍କୁ, ବହୁତ ହି ବଡ଼ ବୁଦ୍ଧଙ୍କର ମୂର୍ତ୍ତି ଅଛି ଏଠି। ଦେଖ ଗାଇସ୍, ହଁ, ଦେଖନ୍ତୁ ଗାଇସ୍, ବୁଦ୍ଧ ଠାକୁରଙ୍କର ଅଛି ଗାଇସ୍ ଏଠି ମୂର୍ତ୍ତି। ଭିତରୁ ଯାଇକି ଦେଖାଉଛି। ଦେଖ ଗାଇସ୍, କେମିତିଆ ମାନେ ଭିତର ଗୁଡ଼ା ପୁରା କେମିତିଆ ହେଇଛି। ଆଣ୍ଡ ଆଗରେ ବୁଦ୍ଧ ଠାକୁର ଅଛନ୍ତି। ଦେଖନ୍ତୁ guys, wow, so nice. So guys, finally ଆମେ ଜିରାଙ୍ଗ ବୁଲିଦେଲୁ ଆଣ୍ଡ ଆମେ ଏବେ ଫେରୁଛୁ। ଆଉ କିଛି କହିବାକୁ ଚାହୁଁଛନ୍ତି?
ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you so much. ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଚାଲ ଯିବା, କ'ଣ ହେଉଛି।
ଘରକୁ ଫେରିବା।
ଘରକୁ ଫେରିବା। ଆଣ୍ଡ ମୁଁ ଜାଣିଛି ଟିକେ ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ, ହେଲେ ବି ଦେଖିବା ଆଉ। ଚାଲ, ଆଉ କ'ଣ ସ୍ପେଶାଲ୍ ମୁମେଣ୍ଟ ସବୁ କ୍ୟାପଚର୍ କରିକି ଆପଣଙ୍କୁ ସେୟାର କରିଦେବି। ଆଣ୍ଡ ଫିଲହାଲ ପାଇଁ ଏ ଗୋଟେ ମାଉଣ୍ଟେନ୍ ଦେଖନ୍ତୁ, ବହୁତ ସୁନ୍ଦର ମାଉଣ୍ଟେନ୍ ଅଛି। ଚାଲ, let's go guys. ଏଇ ଲୋକେସନଟା ଆପଣଙ୍କୁ ଦେଖିବାକୁ ଯାହା ହେଲେ ବି ମ୍ୟାଣ୍ଡେଟରୀ, କାହିଁକିନା ଦେଖନ୍ତୁ ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ପାହାଡ଼, ସବୁଆଡ଼େ ପାହାଡ଼ ଆଣ୍ଡ ମଝିରେ ଜିରାଙ୍ଗ ଟେମ୍ପଲ୍, ବୁଦ୍ଧ ଟେମ୍ପଲ୍। ଆଣ୍ଡ ଫାଇନାଲି ଆମେ ବାହାରି ଯାଇଛୁ ଗାଇସ୍। ଚାଲ, ସେମିତିରେ ବି ବହୁତ ଲେଟ୍ ହେଇଗଲାଣି। ଚାଲ, let's go and let's ride to Bhubaneswar. And ଆଜିର ଟ୍ରିପ୍ ବୋଧେ ଏଇଠି ଶେଷ ହେଉଛି। ଆଣ୍ଡ ଆପଣମାନଙ୍କୁ ଯାହା ହେଲେ ବି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଚାଲ, let's go, ଆଉ କ'ଣ ହେଉଛି ଦେଖିବା।